ସମ୍ପୂର୍ଣ୍ଣ ସଂସଦ ଢାଞ୍ଚାରେ ବସିବ ବିଧାନସଭାର ମୌସୁମୀ ଅଧିବେଶନ। କେବଳ ପ୍ରଶ୍ନକାଳକୁ ଛାଡ଼ିଲେ ନିୟମ ଅନୁଯାୟୀ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ, କଲିଂ ଆଟେନସନ୍ ଆଦି ସବୁ ରହିବ। ବସିବା ପାଇଁ ବିଧାୟକମାନେ 4 ଫୁଟ ଦୂରତା ବଜାୟ ରଖିବେ। ଦର୍ଶକ ଗ୍ୟାଲେରୀରେ ମଧ୍ୟ ବସିବେ ବିଧାୟକ। ଏଥିଲାଗି 145ଟି ସିଟ୍ ପ୍ରସ୍ତୁତ ରଖାଯାଇଛି। ସଂସଦ ଭଳି ବିଧାୟକ ସିଟ୍ ସମ୍ମୁଖରେ ପ୍ଲାଷ୍ଟିକ୍ ସିଲ୍ଡ ଲଗାଯାଇଛି। ଯେଉଁ ବରିଷ୍ଠ ବିଧାୟକ ଆସିପାରିବେ ନାହିଁ, ସେମାନେ ଆଗରୁ ସୂଚନା ଦେବେ। ଜିଲ୍ଲା ମୁଖ୍ୟାଳୟ, ନିଜ ଘର କିମ୍ବା ଓକାକରେ ଭିଡ଼ିଓ କନଫରେନ୍ସିଂରେ ବସିପାରିବେ। ସବୁ ଗଣମାଧ୍ୟମର ଗୋଟିଏ ଟିମ୍କୁ ଅନୁମତି ମିଳିବ। ଗଣମାଧ୍ୟମ ସିଟ୍କୁ ଫାଙ୍କା ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବିଲକୁଲ ସାଂସଦ ଢାଞ୍ଚାରେ ବସିବ ବିଧାନସଭାର ଅଧିକ ଅଧିବେଶନ, ଆପଣଙ୍କ ପାଖରେ କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଯୋଉ ମୌସୁମୀ ଅଧିବେଶନ ସେପ୍ଟେମ୍ବର 29 ତାରିଖରୁ ଆରମ୍ଭ ହେବ ଏବଂ ଯେହେତୁ କୋଭିଡର ସ୍ଥିତି ବର୍ତ୍ତମାନ ଗମ୍ଭୀର ଅଛି ଓଡ଼ିଶାରେ, ତାକୁ ଆଖି ଆଗରେ ରଖିକି ଯୋଉ ସଂସଦ ବା ପାର୍ଲାମେଣ୍ଟ ଯୋଉ ଢାଞ୍ଚାରେ ବୈଠକ ହଉଛି ପାର୍ଲାମେଣ୍ଟରେ, ସେଇ ଢାଞ୍ଚାରେ ମଧ୍ୟ ବିଧାନସଭା ମୋର ମୌସୁମୀ ଅଧିବେଶନ ବସିବ। ଏଥର କିନ୍ତୁ ଆପଣ ଦେଖିବେ, ପାର୍ଲାମେଣ୍ଟରେ ଯେମିତି ପ୍ରଶ୍ନକାଳ ରହିଲା ନାହିଁ, ଏଥର ମଧ୍ୟ ବିଧାନସଭାରେ କୌଣସି ପ୍ରଶ୍ନକାଳ ରହିବ ନାହିଁ। କିନ୍ତୁ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ, କଲିଂ ଆଟେନସନ ଆଦି ସବୁ ରହିବ ଏବଂ ବିଧାୟକମାନେ 4 ଫୁଟ ଦୂରତା ବଜାୟ ରଖିବେ, ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସିଂ ଯାହା କୋଭିଡ ଗାଇଡଲାଇନ ଅଛି ତାକୁ ବିଧାୟକମାନେ ମଧ୍ୟ ମାନିବେ ଏବଂ ସେ ଅନୁସାରେ ସିଟିଂ ଆରେଞ୍ଜମେଣ୍ଟ କରାଯାଉଛି। ସେଥିପାଇଁ ଆପଣ ଦେଖିବେ ଯୋଉ ଦର୍ଶକ ଗ୍ୟାଲେରୀରେ ମଧ୍ୟ ଏଥର ବିଧାୟକମାନେ ବସିବେ। ପୂର୍ବରୁ ଦର୍ଶକ ଗ୍ୟାଲେରୀରେ କେବଳ ଦର୍ଶକମାନେ ବସୁଥିଲେ। ଏଥର ଯେହେତୁ ସୋସିଆଲ ଡିଷ୍ଟାନ୍ସ ଅନୁସାରେ ବିଧାୟକମାନେ ବସିବେ, ସେଥିପାଇଁ ଯୋଉ ଦର୍ଶକ ଗ୍ୟାଲେରୀରେ ମଧ୍ୟ ସିଟିଂ ଆରେଞ୍ଜମେଣ୍ଟ କରାଯାଉଛି, ସେଠି ମଧ୍ୟ ବିଧାୟକମାନେ ବସିବେ ଏବଂ 145ଟି ସିଟ୍ ବା 145 ଜଣ ବିଧାୟକମାନେ ବସିବା ପାଇଁ ପ୍ରସ୍ତୁତ କରାଯାଇଛି। କିନ୍ତୁ ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ବା ବିଧାୟକମାନେ, ସେମାନେ ଚାହିଁଲେ ଓକାକରେ ଯାଇକି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦାନ କରିପାରିବେ କିମ୍ବା କୌଣସି ଜିଲ୍ଲା ହେଡକ୍ୱାର୍ଟରରେ ମଧ୍ୟ ରହିପାରିବେ, ଭିଡିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ରହିପାରିବେ। ତ ସେଥିପାଇଁ ସେ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ସବୁଠୁ ଦେଖିବେ, ଯୋଉ ବିଧାୟକମାନେ ବସିବେ, ଯେମିତି ପାର୍ଲାମେଣ୍ଟରେ ଯୋଉ ସାଂସଦମାନେ ବସୁଛନ୍ତି ତାଙ୍କ ସମ୍ମୁଖରେ ଯେମିତି ସିଲ୍ଡ ଯୋଉ କାଚ ରହୁଛି ବା ସିଲ୍ଡରେ ଯୋଉ ପ୍ଲାଷ୍ଟିକ ରହୁଛି, ସେଭଳି ରହିବ ଏବଂ ଏଠି ମଧ୍ୟ ସେ ବ୍ୟବସ୍ଥା କରାଯାଉଛି। ଏବଂ ତା ସହିତ ଅନ୍ୟ ଯଦି ଦେଖିବେ, ଯୋଉ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିଭଳି ଭାବରେ ଏଣ୍ଟ୍ରି ରହିବ ନା ନାହିଁ, ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଯାହା ସୂଚନା ମିଳୁଛି ଯେ ପ୍ରତ୍ୟେକ ଯୋଉ ଇଲେକ୍ଟ୍ରୋନିକ୍ସ ମିଡିଆ ହେଲା ବା ପ୍ରିଣ୍ଟ ମିଡିଆ ହେଲା, ତାଙ୍କର ଜଣେ ଜଣେ ପ୍ରତିନିଧିକୁ ବିଧାନସଭାକୁ ଏଣ୍ଟ୍ରି କରିବାର ସୁଯୋଗ ମିଳିପାରେ ଏବଂ ସେଥିପାଇଁ ସେ ବ୍ୟବସ୍ଥା କରାଯାଉଛି। ଏବଂ ତା ସହିତ ପ୍ରତ୍ୟେକ ଦିନ ବିଧାନସଭାକୁ ସାନିଟାଇଜ କରାଯିବ ଯୋଉଦିନ ହବ ଏବଂ ଯୋଉଦିନ ବିଧାନସଭା ଆରମ୍ଭ ହବ ତାର 2 ଦିନ ପୂର୍ବରୁ ସମସ୍ତଙ୍କ ବିଧାୟକଙ୍କର RTPCR test ହବ। ଯୋଉମାନେ ନେଗେଟିଭ ଆସିବେ ସେମାନଙ୍କୁ ଏଲାଉ କରାଯିବ, ଯୋଉମାନେ ପଜିଟିଭ ଆସିବେ ସେମାନେ ଯାଇକି ତାଙ୍କ ଘରେ ଆଇସୋଲେସନରେ ରହିବେ।
ଯେଉଁମାନେ ନେଗେଟିଭ୍ ଆସିବେ ସେଇମାନଙ୍କୁ ହିଁ ବିଧାନସଭାକୁ ଆଲାଉ କରାଯିବ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।